ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ। ମୋ ନାଁ ଶ୍ରୁତି ସୌଜନ୍ୟା ପୁହାଣ। ମୁଁ ଉତ୍କଳ ମ୍ୟୁଜିକ୍ ଇନଷ୍ଟିଟ୍ୟୁଟ୍ର ଗୋଟେ ଜଣେ ଛାତ୍ର।
ସଙ୍ଗୀତକୁ କେତେ ବର୍ଷ ହେଲା ଆପଣ ନିଜ ରୁଚି ବୋଲି ଭାବିଛନ୍ତି ଆଉ କେଉଁ କେଉଁ ସ୍ଥାନରେ ସଙ୍ଗୀତ ପରିବେଷଣ କରୁଛନ୍ତି?
ସେମିତି 3 ବର୍ଷ ହେଲା ମୁଁ ସଙ୍ଗୀତ ଶିକ୍ଷା କରୁଛି। ଆଉ ମୁଁ ବି ନମିତା ଅଗ୍ରୱାଲ ହେବି, ଓଡ଼ିଶାର ନୂଆ ସ୍ୱର, ସିଧା ଟିଭିରେ ଏମିତି କଣ୍ଡକ୍ଟ ହେଇଥିବା ବହୁତ କିଛି ରିଆଲିଟି ଶୋ, ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଛି ଆଣ୍ଡ ବହୁତ ବାଟ ପର୍ଯ୍ୟନ୍ତ ଯାଇଛି। ଆଣ୍ଡ ଏ ସବୁ କିଛି ମୋ ଗୁରୁଙ୍କ ଆଶୀର୍ବାଦ ଆଉ ଦେଖୁଥିବା ସମସ୍ତଙ୍କର ଆଶୀର୍ବାଦ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏବେ ସିଧା ଟିଭିରେ ବହୁତ ସାରା କଭର୍ ସଙ୍ଗସ୍ ବହୁତ କିଛି ଆଟେଣ୍ଡ କରୁଛି। ଆଣ୍ଡ ରିସେଣ୍ଟଲି ମୁଁ ଗୋଟେ ଫିଲ୍ମରେ, ଯାହାର ନାଁ କି କାଇଁଚ ମାଳି, ସେଇଥିରେ ପ୍ଲେ ବ୍ୟାକିଂ କରିଛି। ସୋ ସମସ୍ତଙ୍କୁ ଅନୁରୋଧ କରିବି ତାକୁ ଦେଖିବେ ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଦେଖନ୍ତୁ, ଆମେ 2016 ମସିହା ଠାରୁ ଏ ବିଶ୍ୱ ସଙ୍ଗୀତ ଦିବସ ଭଦ୍ରକରେ ପ୍ରାୟ ଏଇଟା ଆମର ସିକ୍ସଥ ଟାଇମ୍ ଆମେ ପାଳନ କରି ଆସୁଛୁ। ଇଚ୍ଛା ଥିଲା ଏଟାକୁ ଯେତେବେଳେ ଫ୍ରାନ୍ସରେ ଏଟା ହେଇଥିଲା 72 ଘଣ୍ଟା, ତେଣୁ ଆମେ ବି ସମୟକ୍ରମେ ଇଚ୍ଛା କରୁଥିଲୁ ଏଟାକୁ ଦିନେ ଭଦ୍ରକ ମାଟିରେ 72 ଘଣ୍ଟା ଗୋଟେ ବିଶ୍ୱ ସଙ୍ଗୀତ ଦିବସକୁ ପାଳନ କରିବାର ଗୋଟେ ବହୁତ ବଡ଼ ସ୍ୱପ୍ନ ରହିଛି। ତେଣୁ ଆମେ ଆଜି ଯେମିତି ହଉ ଏଇ ଟାଉନ୍ ହଲ୍ରେ ଆଜି ଏଇଟାକୁ 6 ବର୍ଷ ଧରିକି ଆମେ ପାଳନ କରି ଆସୁଛୁ। ଯେହେତୁ ଏଇଟା ମନସୁନ୍ ଚାଲି ଆସୁଛି ଏଇ 21 ଜୁନ୍ଟା, ତେଣୁ ଆମକୁ ହଲ୍ ଭିତରେ ହିଁ କରିବାକୁ ପଡ଼ୁଛି। ଆମେ ଚିନ୍ତା କରୁଛୁ, ଦେଖାଯାଉ ଯଦି ଆଗାମୀ ଦିନରେ ପ୍ରଶାସନ ଯଦି ଆମକୁ ସେରକମ କିଛି ସହଯୋଗ କରେ ଏବଂ ସାଂସ୍କୃତିକ ବିଭାଗ ଯଦି ଆମକୁ ଆଉ କିଛି ସେରକମ ଫଣ୍ଡିଂ କରେ, ନିଶ୍ଚିତ ଆମେ ଏଟାକୁ ଗୋଟେ ଏଇ ଓଡ଼ିଶାର ଯେମିତି ଗୌରବ ଚାରିଆଡ଼େ ହୁଏ, ସେରକମ ଗୋଟେ ଆମେ ଶୋ ଆମେ କରିବୁ ଏଠି ଭଦ୍ରକ।
ଇନଷ୍ଟିଚ୍ୟୁଟ୍ ତରଫରୁ ପିଲାମାନେ କେଉଁ କେଉଁ ଜାଗାରେ ସବୁ ପାର୍ଟିସିପେଟ୍ କଲେ?
ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ତରଫରୁ ମୁଁ ତ ଏଠି ପ୍ରାୟ ଦୀର୍ଘ 11 ବର୍ଷ 12 ବର୍ଷ ହେଇଗଲା। ଆମ ପିଲା ଇଣ୍ଡିଆନ୍ ଆଇଡ଼ଲରେ, ମାନେ ନ୍ୟାସନାଲ୍ ଲେଭେଲରେ ସାରେଗାମାପା, ଜି ସାରେଗାମାପା ସେଥିରେ, ଏବଂ ମୁଁ ବି ନମିତା ଅଗ୍ରୱାଲ ହେବି ଏଠି ଓଡ଼ିଶାର ନୂଆ ସ୍ୱର, ଏ ସବୁଥିରେ ପ୍ରାୟ ମୋ ପିଲା ଟପ୍ 10 ପର୍ଯ୍ୟନ୍ତ ଯାଇଛନ୍ତି।
ଏନେଇ ଯେଉଁ ଆପଣ ଇନଷ୍ଟିଚ୍ୟୁଟ୍ କରୁଛନ୍ତି, ତ ଭଦ୍ରକବାସୀଙ୍କୁ କ'ଣ କହିବେ, ତା ପିଲାମାନଙ୍କୁ କ'ଣ?
ମୁଁ ଭଦ୍ରକବାସୀକୁ ଏତିକି ଅନୁରୋଧ କରିବି, ଯଦି କୌଣସି ପିଲା ଖୁବ୍ ଭଲରେ ଶିଖିବାକୁ ଚାହେଁ ଏବଂ ବିଶ୍ୱ ଦରବାରରେ ପହଞ୍ଚିବାକୁ ଚାହେଁ ବା ନ୍ୟାସନାଲ୍ ଲେଭେଲ୍ ସେ ପହଞ୍ଚିବାକୁ ଚାହେଁ, ପ୍ରପର୍ ଟ୍ରେନିଂରେ ମୁଁ ନିଶ୍ଚିତ କିଛି ଅଭାବ ରଖିବି ନାହିଁ, ପ୍ରପର୍ କୋଚିଂ ଦେବି।
ଧନ୍ୟବାଦ।